ନିଆଁର ଆଁରେ ଜଳିଗଲା 11ଟି ପରିବାରର ସ୍ୱପ୍ନ। ଗଞ୍ଜାମ ଧରାକୋଟ ବ୍ଲକ ଡାକିବଜା ଗାଁରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ପ୍ରଥମେ ଗାଁର ଝୁନୁ ପଣ୍ଡାଙ୍କ ଘରେ ଅଚାନକ ନିଆଁ ଲାଗିଥିଲା। ଏହାପରେ ଅନ୍ୟ ଘରକୁ ନିଆଁ ବ୍ୟାପି ଯାଇଥିଲା। ଏଥିରେ ଆସବାବପତ୍ର ସହିତ ପିଲାଙ୍କ ପାଠପଢ଼ା ବହିଠୁ ଆରମ୍ଭ କରି ଚାଉଳ, ଟଙ୍କା, ସୁନା ସବୁକିଛି ନଷ୍ଟ ହୋଇଛି।
ଧରାକୋଟ ବ୍ଲକର ବାହାରପୁର ପଞ୍ଚାୟତ ଡାକିବଜା ଗ୍ରାମରେ ଆପଣ ଦେଖୁଥିବେ, ଇଏ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯାହା ଫଳରେ 11 ଉର୍ଦ୍ଧ୍ୱ ପରିବାରଙ୍କ ସମ୍ପୂର୍ଣ୍ଣ ଘର ଜଳି ପାଉଁଶ ହେଇଯାଇଛି। ତା ସହିତ ଲକ୍ଷାଧିକ ଟଙ୍କାର ମଧ୍ୟ ଆସବାବପତ୍ର ଠାରୁ ଆରମ୍ଭ କରି ସୁନା ଗହଣା, ଏପରିକି ପିଲାମାନେ ଯୋଉ ପଢୁଛନ୍ତି, ପଢୁଥିବା ପିଲାମାନଙ୍କର ପାଠ ବହି ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡି ନଷ୍ଟ ହେଇଯାଇଛି। ତ କଣ ରହିଥିଲା ଅଗ୍ନିକାଣ୍ଡର କାରଣ ଏବଂ କିଭଳି ଏ ଅଗ୍ନିକାଣ୍ଡ ହେଇଥିଲା, ସିଧାସଳଖ ଆମେ ଗାଁ ଲୋକ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯୋଉ ଭୟାବହ ଅଗ୍ନିକାଣ୍ଡ ଘଟିଛି, କିଭଳି ଥିଲା, କଣ କାର କାର ସବୁ ନଷ୍ଟ ହେଇଛି ଘର ପୋଡି?
ଦେଖନ୍ତୁ, ସନ୍ଧ୍ୟା 7:40 ସମୟରେ ଯୋଉ ଅଗ୍ନିକାଣ୍ଡ ଘଟିଛି, ଏଥିରେ ଜିତୁ ନାୟକ, ଉପେନ୍ଦ୍ର ସ୍ୱାଇଁ, ନରହରି ସାହୁ, ଜୟ ସାହୁ, ଆଉ ଆମର ହରିବନ୍ଧୁ ସାହୁ, ପଞ୍ଚୁ ଡାକୁଆ, ମଙ୍ଗୁଳୁ ଡାକୁଆ, ପଞ୍ଚୁ ସ୍ୱାଇଁ, ଏସବୁ ଲୋକଙ୍କର ମାନେ 11 ଗୋଟି ପରିବାରର ଘର ସମ୍ପୂର୍ଣ୍ଣ ଜଳି ଯାଇଛି। ବହୁତ ଦୁଃଖଦ ଘଟଣା। ଅଚାନକ ମାନେ ନିଆଁ ମାଡି ଆସିଲା, ଏତେ ଭୟାବହ ଥିଲା ତାର ସେ ଯୋଉ ଦୃଶ୍ୟ। କିନ୍ତୁ ମାନେ ଦମକଳ ବାହିନୀକି ଖବର ଦେଇକି ସେମାନେ ପହଞ୍ଚିଲା ଆସି ଇଏ ପ୍ରାୟ 70 ଭାଗ ପୋଡି ଯାଇଥିଲା। ସେମାନେ ଆସି ପହଞ୍ଚିଲେ, କିନ୍ତୁ ତାପରେ ଆଉଥରେ ପୁଣି ଆସ୍କା ସେମାନଙ୍କର ପାଣି ସରିଗଲା। ଆସ୍କା ଦମକଳ ବାହିନୀ ଖବର ଦିଆହେଲା। ଦିଟା ଯାକ ଦମକଳ ବାହିନୀ ଆପ୍ରାଣ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ମଧ୍ୟ ନିଆଁ ଜଳୁଛି, ଦି ଜଣ ଯାକ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଯେତିକି ସହାୟତା ଯୋଗାଇବା କଥା ଆମେ ଯୋଗେଇ ଦେଇଛୁ। ଆଉ ବହୁତ କ୍ଷତି ହେଇଛି ସେମାନଙ୍କର ଘରର, ଆପଣଙ୍କର ମାନେ ଛୋଟ ଛୋଟ ପିଲାଙ୍କର ବହି ବସ୍ତାନି, ସେ ତାଠୁ ଆରମ୍ଭ କରି ଘରର ଖାଦ୍ୟ ଶସ୍ୟ ଆଉ ଯୋଉ ଟଙ୍କା ସୁନା ରୂପା ଯୋଉ ରଖିଥିଲେ ମଧ୍ୟ ସେଗୁଡା ମଧ୍ୟ ପୋଡିଯାଇଛି।